ଆଶୁତୋଷ ମୃଦଙ୍ଗିଆ ମୋ ଭାଇ, ବଡ଼ ଭାଇ, ମୁଁ ତାଙ୍କ ସାନ ଭଉଣୀ।
ଆଶୁତୋଷଙ୍କର ଏବେ ସ୍ୱାସ୍ଥ୍ୟ ଅବସ୍ଥା କିଭଳି?
ଡକ୍ଟର ତ କହୁଛନ୍ତି ପୁରା 90% ଡ୍ୟାମେଜ ହେଇଯାଇଛି, ଆଉ 10% ହିଁ ଭଗବାନଙ୍କ ହାତରେ କଥା ବୋଲି କହୁଛନ୍ତି। ତ ଆମକୁ ନ୍ୟାୟ ମିଳୁ। ମୋର ଗୋଟେ
ଆଶୁତୋଷ କଥା ହେଇପାରୁଛନ୍ତି କି? ଆପଣଙ୍କ ସହିତ କଥାବାର୍ତ୍ତା କିଛି ହେଇ
ମାନେ ନା, ପୁରା ସ୍ଲୋରେ କଥା ହଉଛି। ସ୍ପିଡ ମାନେ ଯେବେ ବ୍ରହ୍ମପୁରରୁ ଆସିଲା ବେଳୁ ଯୋଉ ସ୍ପିଡରେ କଥା କହୁଥିଲା, ଏବେ ଆଉ ସେ ସ୍ପିଡ ନାହିଁ, ପୁରା ସ୍ଲୋ ହେଇଯାଇଛି।
ଖାଇବା ପିଇବା ଗ୍ରହଣ କରୁଛନ୍ତି?
ଖାଲି ଲିକ୍ୱିଡ ହିଁ ଟିକେ ଟିକେ ଖାଉଛି, ଆଉ କିଛି ନାହିଁ।
ଆଜି କେତେ ଥର ଯାଇକି ଆଶୁତୋଷଙ୍କୁ ଦେଖା କଲେ?
ମୁଁ ତ ଏବେ ଦିଥର ଯାଇଥିଲି, ଆଉ ସକାଳେ ମୋ ଜିଜୁ ଯାଇଥିଲେ ଦେଖା କରିବା ପାଇଁ, ଦେଖା କରି ଆସିଥିଲେ। ମୁଁ ଦିଥର ହିଁ ଯାଇଥିଲି ଆଜି।
ଡାକ୍ତର କିଛି କହୁଛନ୍ତି?
ଡକ୍ଟର ତ କହୁଛନ୍ତି ସେ ଗୋଟେ କଥା, ଆଉ ମାନେ ତା ଜୀବନ ପ୍ରତି ବିପଦ ଅଛି, ସିଏ ବଞ୍ଚିବ କି ମରିବ ସେଇଟା ଭଗବାନ ହାତରେ ହିଁ କଥା। ତ ଆମକୁ ନ୍ୟାୟ।
କିଛି ସର୍ଜରୀ, ଓଟି ହେବାର ଅଛି କି?
ହଁ, ଓଟି ହେବେ ବୋଲି କହିଛନ୍ତି, କାଲି ହେବ ବୋଲି କହିଛନ୍ତି, ପ୍ଲାଷ୍ଟିକ ସର୍ଜରୀ ହେବେ ବୋଲି କହିଛନ୍ତି ଡକ୍ଟର। ଆଉ ତେବେ ଆଉ ଆଗକୁ ତ ଆମେ ଆଉ କିଛି ଜାଣିନୁ, ଯାହା ଡକ୍ଟର ଯାହା ଯେତେବେଳେ ଅପଡେଟ୍ ଦଉଛନ୍ତି ଆମେ ସେଇଟା ହିଁ ଜାଣୁଛୁ।
ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଭାବରେ
ହଁ, ଖରାପ ଅଛି।